କଟକ ଏସ୍ସିବି ମେଡିକାଲରୁ କରୋନା ସନ୍ଦିଗ୍ଧ ଚମ୍ପଟ। ଚମ୍ପଟ ମାରିଥିବା ବ୍ୟକ୍ତି ଜଣକ ଆୟାରଲାଣ୍ଡର ନାଗରିକ। ଭୁବନେଶ୍ୱର ବିମାନବନ୍ଦରରେ ଯାଞ୍ଚ ପରେ ତାଙ୍କୁ କରୋନା ସନ୍ଦେହରେ ଏସ୍ସିବି ଅଣାଯାଇଥିଲା। ବ୍ୟକ୍ତି ଜଣଙ୍କ ଶରୀରରେ ତାପମାତ୍ରା ଥିବାରୁ ସନ୍ଦେହ ସୃଷ୍ଟି ହୋଇଥିଲା। ତାଙ୍କୁ ଏସ୍ସିବିରେ ସ୍ୱତନ୍ତ୍ର ୱାର୍ଡରେ ଭର୍ତ୍ତି କରାଯାଇଥିଲା। ବ୍ୟକ୍ତି ଜଣକ ଚମ୍ପଟ ମାରିଥିବା ନେଇ ମଙ୍ଗଳାବାଗ ଥାନାରେ ଏତଲା ହୋଇଛି। ସୁରକ୍ଷା ସତ୍ତ୍ୱେ କିପରି ଏସ୍ସିବିରୁ ଚମ୍ପଟ ମାରିଲେ, ଏ ନେଇ ତନାଘନା ଚାଲିଛି। ଏନେ ଅଧିକ ସୂଚନା ପାଇଁ ସିଧାସଳଖ ନେଇ ଚାଲୁଛୁ ଏସ୍ସିବି ପରିସରକୁ, ଯେଉଁଠାରେ ଅଛନ୍ତି ଆମ କଟକ ପ୍ରତିନିଧି ପ୍ରଭାତ ବିଷୋୟୀ। ପ୍ରଭାତ, କରୋନା ସନ୍ଦେହରେ ଏସ୍ସିବିରେ ଭର୍ତ୍ତି ହୋଇଥିଲେ, କାହାକୁ କିଛି ନ କହି ଚମ୍ପଟ ମାରିଛନ୍ତି ଆୟାରଲାଣ୍ଡର ବ୍ୟକ୍ତି। କେବେକାର ଘଟଣା, କେବେଠାରୁ ସେ ଭର୍ତ୍ତି ହୋଇଥିଲେ? ସେପଟେ ମେଡିକାଲ କର୍ତ୍ତୃପକ୍ଷଙ୍କର କ'ଣ ପ୍ରତିକ୍ରିୟା ଯେ ଏତେ ପରିମାଣର ବ୍ୟାପକ ସୁରକ୍ଷା ସତ୍ତ୍ୱେ ଏଭଳି ବ୍ୟକ୍ତି ଯାହାକୁ ସନ୍ଦେହ କରାଯାଉଛି ସେ କିଭଳି ଚମ୍ପଟ ମାରିଲେ?
ନିଶ୍ଚିତ ଭାବରେ ଅପୂର୍ବ, ଯାହା ଆପଣ କହୁଥିଲେ ଏ ଏକ ଦୁର୍ଭାଗ୍ୟପୂର୍ଣ୍ଣ ଏବଂ ଗୁରୁତ୍ୱପୂର୍ଣ୍ଣ ଘଟଣା। ଯେତେବେଳେ କରୋନା ସନ୍ଦିଗ୍ଧ ଜଣେ କଟକ ଏସ୍ସିବି ଆସୁଛି ଏବଂ ଏଇ ଏସ୍ସିବି ମେଡ଼ିକାଲରୁ ହିଁ ଖସି ପଳାଉଛି, ୟାଠୁ ବଡ଼ ଦୁର୍ଭାଗ୍ୟଜନକ ଘଟଣା ନା ମେଡ଼ିକାଲ କର୍ତ୍ତୃପକ୍ଷଙ୍କ ପାଇଁ, ନା ପୋଲିସ ପ୍ରଶାସନ ପାଇଁ, ରାଜ୍ୟ ସରକାରଙ୍କ ପାଇଁ ଗୋଟିଏ ଲଜ୍ଜାଜନକ ଘଟଣା। ଏଇ ଘଟଣା ପରେ ଯେଉଁ ସନ୍ଦିଗ୍ଧ ଜଣକ ରହିଛନ୍ତି, ପ୍ରକୃତରେ ଯଦି ତାଙ୍କର କରୋନା ହୋଇଥାଏ ତାହେଲେ ସେ କେଉଁଆଡ଼େ ଯାଇଛନ୍ତି, କାହାକୁ ପୁଣି ସଂକ୍ରମିତ କରିବେ, ଇଏ ଗୋଟେ ନାନା ବର୍ତ୍ତମାନ ଆଶା ଆଶଙ୍କା ସୃଷ୍ଟି ହେଇଛି। ଏବଂ ଯେତେବେଳେ ଗତକାଲି ତାଙ୍କୁ ଅଣାଯାଇଥିଲା ଏୟାରପୋର୍ଟରେ, ତାଙ୍କୁ ସନ୍ଦିଗ୍ଧ ଅବସ୍ଥାରେ ତାଙ୍କୁ ସେଠୁ ଅଣାଯାଇଥିଲା, କ୍ୟାପିଟାଲ ହସ୍ପିଟାଲ ଅଣାଯାଇଥିଲା ଏବଂ ଏହାପରେ କଟକ ଏସ୍ସିବିର ଯେଉଁ ସ୍ୱତନ୍ତ୍ର କରୋନା ୱାର୍ଡ଼ ରହିଛି ଚକ୍ଷୁ ବିଭାଗ ଉପରେ, ତାଙ୍କୁ ଏଠାକୁ ଅଣାଯାଇଥିଲା। ଏବଂ ଆଣିଲା ପରେ ସେ କିପରି ଭାବରେ ଖସିଗଲେ କେମିତି ଜାଣିପାରିଲେ ନାହିଁ ମେଡ଼ିକାଲ କର୍ତ୍ତୃପକ୍ଷ? କାରଣ କରୋନାକୁ ରାଜ୍ୟ ସରକାର ନେଇ ଆଡ଼ଭାଇଜରୀ ଜାରି କରିଛନ୍ତି, କରୋନା କିଭଳି ଭାବରେ ବ୍ୟାପିବ ନାହିଁ। କଟକ ଏସ୍ସିବି ମେଡ଼ିକାଲ ହେଉଛି ଏହାର ନୋଡାଲ ସେଣ୍ଟର, ଓଡ଼ିଶାର ଗୋଟିଏ ଜାଗା ଯେଉଁଠି କରୋନାରେ ଯେଉଁ ପେସେଣ୍ଟମାନେ ଆସନ୍ତି, ଗୁରୁତର ରୋଗୀମାନେ ଆସନ୍ତି, ଏଇଠାରେ ହିଁ ତାଙ୍କୁ ସସ୍ପେକ୍ଟେଡ଼ ୱାର୍ଡ଼ରେ ରଖାଯାଏ ଏବଂ ଏଠାରୁ ତାଙ୍କର ରକ୍ତ ନମୁନା ପରୀକ୍ଷା ପାଇଁ ପଠାଯାଏ। ରକ୍ତ ନମୁନା ଯଦି ପଜିଟିଭ୍ ଆସେ ତାହେଲେ ତାଙ୍କୁ ଆଇସୋଲେସନ୍ ୱାର୍ଡ଼କୁ ନିଆଯାଏ ଏବଂ ଯଦି ନେଗେଟିଭ୍ ଆସେ ଡିସଚାର୍ଜ କରାଯାଏ। ସେ ଆୟାରଲାଣ୍ଡର ଯେଉଁ ରହିଛନ୍ତି ବିଦେଶୀ ନାଗରିକ ଜଣକ, ଯେତେବେଳେ ତାଙ୍କୁ ଗତକାଲି ଅଣାଗଲା, କିଭଳି ଭାବରେ ଏଠି ଖସିଗଲେ? କାରଣ ପୋଲିସ ସୁରକ୍ଷା ମଧ୍ୟ ଏଠି ରହିବା କଥା, ଯେହେତୁ ଏଠି କରୋନା ସନ୍ଦିଗ୍ଧ ରହୁଛନ୍ତି, କୌଣସି ସାଧାରଣ ରୋଗୀ ନୁହନ୍ତି। ସାଧାରଣ ରୋଗୀଙ୍କ ପାଇଁ ପୋଲିସ ସୁରକ୍ଷା ନହେଲେ, ସୁରକ୍ଷାକର୍ମୀଙ୍କ ସୁରକ୍ଷା ନହେଲେ ଚଳିବ, କିନ୍ତୁ ଯେହେତୁ କରୋନା ସନ୍ଦିଗ୍ଧ ରହୁଛନ୍ତି, ଅନ୍ୟ କୁଆଡ଼େ ଗଲେ ତାଙ୍କ ସହିତ ଆଉ କିଏ ମିଶିଲେ ନିଶ୍ଚିତ ଭାବରେ କରୋନା ବ୍ୟାପିବାର ସମ୍ଭାବନା ଅଛି। ତ ତାକୁ ଦୃଷ୍ଟିରେ ରଖି ଏଠି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବା କଥା, ସିସିଟିଭି କ୍ୟାମେରା ଲଗାଇବା କଥା। କିନ୍ତୁ ମେଡ଼ିକାଲ କର୍ତ୍ତୃପକ୍ଷ, ରାଜ୍ୟ ସରକାର ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ଉଦାସୀନ। ଯେପରି ଭାବରେ ଜଣାପଡ଼ୁଛି ଯେ କରୋନା ପାଇଁ ଯେତିକି ରାଜ୍ୟ ସରକାର କାନ୍ଦୁଛନ୍ତି ସେତିକି ପ୍ରକୃତରେ ନୁହଁ, କାରଣ ଯଦି ସୁରକ୍ଷା ବ୍ୟବସ୍ଥା ଢିଲା ରହିଛି ବୋଲି ସେ ଗତକାଲି ଖସି ପଳେଇଲେ। ଯଦି ତାଙ୍କୁ ଏସ୍କର୍ଟ ଗାଡ଼ିରେ ଅଣାଯାଇଥାନ୍ତା, ଏଠି ଯଦି ପୋଲିସ ପ୍ରଶାସନ ପକ୍ଷରୁ ତାଙ୍କୁ ଯଦି ଏଠି ସିକ୍ୟୁରିଟି ଦିଆଯାଇଥାନ୍ତା, ତାହେଲେ ତ ହୁଏତ ଏ ଘଟଣା ଘଟିନଥାନ୍ତା। କିନ୍ତୁ ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ ଅପୂର୍ବ, ସେ ବିଦେଶୀ ନାଗରିକ ଜଣକ
ଏବଂ ଚିନ୍ତାର ବିଷୟ ହେଲା ଯେ ରାଜ୍ୟ ସରକାର କରୋନା ମୁକାବିଲା ପାଇଁ ପ୍ରତ୍ୟେକ ଦିନ ଘନ ଘନ ବୈଠକ କରୁଛନ୍ତି, କିନ୍ତୁ ତାହା ସତ୍ତ୍ୱେ ଜଣେ ସଂକ୍ରମିତ ହୋଇଥିବାର ସନ୍ଦିଗ୍ଧ କରାଯାଉଥିବା ବ୍ୟକ୍ତି ଅକ୍ଲେଶରେ କିଭଳି ଏସ୍ସିବିରୁ ଖସି ପଳାଉଛନ୍ତି? ପ୍ରଭାତ, ଅନୁମାନ କ'ଣ କରାଯାଇପାରେ? ସମ୍ପୃକ୍ତ ବ୍ୟକ୍ତି ଏବେ କେଉଁଠି ଥାଇପାରନ୍ତି, କେଉଁ କେଉଁ ରୁଟ୍ ଦେଇ କେଉଁଆଡ଼େ ଯାଇଥାଇପାରନ୍ତି, ଏନେ କିଛି ଅନୁମାନ କମ୍ ସେ କମ୍ ଲଗାଇ ପାରୁଛି ପ୍ରଶାସନ, ନା ପ୍ରଶାସନ ତାହା ମଧ୍ୟ କରିପାରୁନାହିଁ?
ଦେଖନ୍ତୁ, ଏଠି କାହାକୁ ଦୋଷ ଦେବା? ମେଡ଼ିକାଲ କର୍ତ୍ତୃପକ୍ଷଙ୍କୁ ଦୋଷ ଦେବା ନା ପୋଲିସ ପ୍ରଶାସନକୁ ଦୋଷ ଦେବା? ଯେତେବେଳେ ଗତକାଲି ଏଇ ସନ୍ଦିଗ୍ଧ ଜଣକ ଖସିଗଲେ, ସେତେବେଳେ ମେଡ଼ିକାଲ କର୍ତ୍ତୃପକ୍ଷଙ୍କ ପାଖରେ ଖବର ନାହିଁ, ମେଡ଼ିକାଲ କର୍ତ୍ତୃପକ୍ଷ ଜାଣିପାରି ନାହାନ୍ତି, ପୋଲିସ ପ୍ରଶାସନ ରାତିରେ ନିଘଡ଼ ନିଦରେ ଶୋଇଛି। ଯଦି ସେ ଜଣେ ଆୟାରଲାଣ୍ଡର ଯୁବକ ରହିଛନ୍ତି, ବିଦେଶୀ ନାଗରିକ, ସେ ଯଦି କଟକ ସହରରେ ବୁଲୁଛନ୍ତି, କେଉଁଆଡ଼େ ବୁଲୁଛନ୍ତି, ନିଶ୍ଚୟ ଲୋକମାନେ ତାକୁ ଚିହ୍ନି ପାରିବେ, କାରଣ ଇଏ ସାଧାରଣ ଓଡ଼ିଆ ନାଗରିକ ନୁହନ୍ତି କି ଭାରତୀୟ ନାଗରିକ ନୁହନ୍ତି। ତ ପୋଲିସ ପ୍ରଶାସନ ଏଠି କ'ଣ କରୁଛି, ମେଡ଼ିକାଲ କର୍ତ୍ତୃପକ୍ଷ କିଭଳି ଜାଣିପାରିଲେନି, ସବୁଠୁ ବଡ଼ ପ୍ରଶ୍ନ। ଏବଂ ସେ କୁଆଡ଼େ ଯାଇଛନ୍ତି ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର କହିହେବ ନାହିଁ। କଟକରେ ଅଛନ୍ତି ଅବା କଟକ ବାହାରକୁ ଯାଇଛନ୍ତି, କେତେ ଲୋକଙ୍କ ସଂସ୍ପର୍ଶରେ ସେ ଆସିଲେଣି, କେତେ ଲୋକଙ୍କୁ କରୋନା ବାଣ୍ଟିଲେଣି। ଯଦି ତାଙ୍କର ପଜିଟିଭ୍ ଥାଏ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ଘଟଣା। ଏ ଜାଗାକୁ ଯେହେତୁ ଆସିଛନ୍ତି, ଏଠି ଏ ଜାଗାରେ ଆସିଲା ପରେ ସେ ହୁଏତ ଯାଇଥାଇପାରନ୍ତି, ଟ୍ରେନ୍ ଷ୍ଟେସନ ଯାଇପାରିଥାନ୍ତି, ବସଷ୍ଟାଣ୍ଡକୁ ଯାଇପାରିଥାନ୍ତି, କେଉଁଆଡ଼େ ବି ଯାଇପାରିଥାନ୍ତି, କାହା ସଂସ୍ପର୍ଶରେ ମଧ୍ୟ ଆସିପାରିଥାନ୍ତି। ତ ବର୍ତ୍ତମାନ ଯଦି ତାଙ୍କର ନେଗେଟିଭ୍ ଥାଏ ତାହେଲେ ତ କିଛି ଚିନ୍ତା କରିବାର ଆବଶ୍ୟକତା ନାହିଁ, କିନ୍ତୁ ଯଦି
ଏବଂ ସମ୍ପୃକ୍ତ ଆୟାରଲାଣ୍ଡ ଯୁବକ କେଉଁଠି ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ପ୍ରଭାତ, ଶେଷ ରିଆକ୍ସନ ଜାଣିବାକୁ ଚାହିଁବୁ ଯେ ଓଡ଼ିଆରେ ଢଗ ଅଛି, ଚୋର ଗଲା ପରେ ବୁଦ୍ଧି ପଶେ। କମ୍ ସେ କମ୍ ଏଇ ଢଗ ନ୍ୟାୟରେ ପ୍ରଶାସନ ତରଫରୁ, ମେଡିକାଲ କର୍ତ୍ତୃପକ୍ଷଙ୍କ ତରଫରୁ ଏବେ ତ ସୁରକ୍ଷିତ କରାଯାଇଛି ନା? ଯେଉଁମାନେ ଅଛନ୍ତି ସେମାନେ କିଭଳି ଯାଇ ନ ପାରିବେ, କିଭଳି ସେମାନଙ୍କ ଉପରେ କଡ଼ା ନଜର ରଖାଯିବ, କମ୍ ସେ କମ୍ ଏବେ ଚେତିଛନ୍ତି ନା ନାହିଁ, ନା ଏପର୍ଯ୍ୟନ୍ତ ବି ଖୁଲମ ଖୁଲା ଛାଡ଼ି ଦିଆଯାଇଛି?
ଦେଖନ୍ତୁ ଅପୂର୍ବ, ଆପଣଙ୍କ ସହିତ ମୁଁ ଏକମତ ନୁହେଁ। ଚୋର ଚୋରି କରିକି ନେଇଯାଏ, କିନ୍ତୁ ଇଏ ଯେଉଁ ସନ୍ଦିଗ୍ଧ ଜଣକ ରହିଛନ୍ତି, ଇଏ ନିଜର ରୋଗ ବାଣ୍ଟିବେ, ଲୋକଙ୍କୁ ମାରିବେ, ତ ଇଏ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା।
ହଁ, ବିଲକୁଲ।
ଏବଂ ତାଙ୍କୁ କିଭଳି ଭାବରେ ଲୋକେଟ୍ କରାଯିବ, ରାଜ୍ୟ ସରକାରଙ୍କ ତରଫରୁ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରିବା ଦରକାର। କେଉଁ ଜାଗାରେ ଅଛନ୍ତି, ସିସିଟିଭି କ୍ୟାମେରା କେଉଁଠି ଲାଗିଛି, କେଉଁଠୁ ଆସିଲେ। ଯଦି ମେଡ଼ିକାଲରେ ସିସିଟିଭି କ୍ୟାମେରା ଲାଗିନାହିଁ, ତାହେଲେ ମେଡ଼ିକାଲର ଅନ୍ୟ ଜାଗାରେ ଯେଉଁ ସିସିଟିଭି କ୍ୟାମେରା ଲାଗିଛି ତାକୁ ମଧ୍ୟ ସେମାନେ ଦେଖିବା କଥା, ତାକୁ ମଧ୍ୟ ତିନି ଟିକନିକ କରି ଯାଞ୍ଚ କରିବା କଥା, କେଉଁ ପଟେ ଆସିଲେ, କେଉଁ ପଟେ ଗଲେ। ଇଏ ନିଶ୍ଚିତ ଭାବରେ ଆମ ପାଇଁ ଗୋଟେ ଲଜ୍ଜାଜନକ ଘଟଣା। ଯେତେବେଳେ କରୋନାକୁ ନେଇକି ଆଡ଼ଭାଇଜରୀ ଜାରି ରହୁଛି, କରୋନାକୁ ନେଇକି ଲୋକମାନେ ଏତେ ଆତଙ୍କିତ, ସେ ଅବସ୍ଥାରେ ରାଜ୍ୟ ସରକାର କିଭଳି ଭାବରେ କରୋନା ଯେଉଁ ପେସେଣ୍ଟମାନେ ଆସୁଛନ୍ତି, ରୋଗୀମାନେ ଆସୁଛନ୍ତି, ତାଙ୍କୁ ସୁରକ୍ଷା ଦେବେ ଏବଂ ତାଙ୍କୁ ସୁରକ୍ଷା ଦେବା ସହିତ ଅନ୍ୟମାନେ କିଭଳି ସୁରକ୍ଷିତ ରହିବେ, ତାକୁ ନେଇକି ଯେଉଁଭଳି ଭାବରେ ତାଙ୍କର ଅବହେଳା ରହିଛି, ଏ ଅବହେଳା ସ୍ପଷ୍ଟ ବାରି ହେଇପଡୁଛି।
ରାଜ୍ୟ ସରକାର ବାରମ୍ବାର ବୈଠକ କରୁଛନ୍ତି, ଆଡଭାଇଜରୀ ଜାରି କରାଯାଉଛି, ଏହା ସତ୍ତ୍ୱେ କିଭଳି ଏସ୍ସିବିରୁ, ଯେଉଁଠି ସ୍ୱତନ୍ତ୍ର ଆଇସୋଲେସନ ୱାର୍ଡ କରାଯାଇଛି କରୋନା ସନ୍ଦିଗ୍ଧଙ୍କ ପାଇଁ ଏବଂ ତମାମ ବ୍ୟବସ୍ଥା କରାଯାଉଛି, ପ୍ରତ୍ୟେକ ମାସରେ ସିକ୍ୟୁରିଟି ସଂସ୍ଥା ଲକ୍ଷାଧିକ ଟଙ୍କା ମଧ୍ୟ ନେଉଛନ୍ତି, ଏଭଳି ସ୍ଥଳେ ଜଣେ କରୋନା ସଂକ୍ରମିତ ସନ୍ଦିଗ୍ଧ କରାଯାଉଥିବା ଜଣେ ଆୟାରଲାଣ୍ଡର ଯୁବକ, ବିଦେଶୀ ଯୁବକ କେଉଁଭଳି ଭାବେ ଅକ୍ଲେଶରେ ଖସିଗଲେ, ତାହାକୁ ନେଇ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
କିଭଳି ଭାବରେ ରାଜ୍ୟ ସରକାର
ବହୁତ ବହୁତ ଧନ୍ୟବାଦ।